Welcome. ଆଜି ଆମେ କରିବା ଦ୍ବିତୀୟ ଶ୍ରେଣୀ ମାନସାଙ୍କ ଗଣିତର ବିବିଧ ପ୍ରଶ୍ନ 1। ବିବିଧ ପ୍ରଶ୍ନ 1ରେ ପ୍ରଶ୍ନ କ'ଣ ଅଛି ଦେଖ। 48 ଓ 50 ମଧ୍ୟରେ ଥିବା ସଂଖ୍ୟାଟି କିଏ? 48 ଆଉ 50 ମଧ୍ୟରେ କେଉଁ ସଂଖ୍ୟାଟି ଅଛି? 48, ତାପରେ କ'ଣ ଅଛି ଆମର? 49, ତାପରେ 50 ଅଛି। ହେଲେ ମଝି ସଂଖ୍ୟାଟା 48 50ର ମଝି ସଂଖ୍ୟାଟା କିଏ ଅଛି? 49। 1 ନମ୍ବରର ଉତ୍ତର ହେଉଛି 49। ଠିକ୍ ଅଛି। ଏବେ ବର୍ତ୍ତମାନ ଆମେ ଯିବା 2 ନମ୍ବରକୁ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 60, 32 ଓ 60 ମଧ୍ୟରେ କେତୋଟି ସଂଖ୍ୟା ଅଛି? ମଧ୍ୟରେ ମାନେ ମଝିରେ। ପ୍ରଥମେ ଆମେ କ'ଣ କରିବା? 60 ଫେଡ଼ାଣ 32 କରିବା, ବିୟୋଗ କରିବା। 60କୁ 32ରେ ବିୟୋଗ କରିବା, ବିୟୋଗ ଫଳ କେତେ ଆସିବ? 0ରୁ 2 ଯିବନି, 1 10 ଆଣିବା। 1 10 ଆଣିଲେ ଏଠି କେତେ ଆସିବ? 10। 10ରୁ 2 ଗଲେ 8। ଏଠାରେ ଅଛି ବର୍ତ୍ତମାନ 6, 5, 1 10 ପଳେଇଛି, 5 ଅଛି। 5ରୁ 3 ଗଲେ ଆସିଲା କେତେ? 2। ଏବେ ବର୍ତ୍ତମାନ ଅଛି କେତେ ନା 28। ସିଏ କ'ଣ କହିଛି? ପ୍ରଶ୍ନ ଅଛି 32 ଓ 60 ମଧ୍ୟରେ କେତୋଟି ସଂଖ୍ୟା ଅଛି। ସେଥିପାଇଁ ଏଥିରୁ 1 ବିୟୋଗ କରିଦେବ, କେତେ ଆସିଲା? 27। ଆମର ରାଇଟ୍ ଆନ୍ସର୍ ହେଉଛି 27, କାରଣ 32 ଓ 60 ମଧ୍ୟରେ 27ଟି ସଂଖ୍ୟା ଅଛି। 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର ହେଇଛି 20ରୁ 75 ମଧ୍ୟରେ, 75 ପର୍ଯ୍ୟନ୍ତ। ସେଠାରେ ମଧ୍ୟରେ ଥିଲା, ଏଠି ଅଛି ପର୍ଯ୍ୟନ୍ତ। କେତୋଟି ସଂଖ୍ୟା ଅଛି? ଏଇଟା ଅତି ସହଜ। 20ରୁ 75 ପର୍ଯ୍ୟନ୍ତ, ରୁ ଅଛି, ରୁ ଅଛି ମାନେ ଫେଡ଼ାଣ, ମନେ ରଖିଥିବ। ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 5ରୁ 0 ଗଲେ 5, 7ରୁ 2 ଗଲେ 5। ଏଠାରେ ଆମର 3 ନମ୍ବର ଉତ୍ତର କେତେ ଆସିବ? 55। କେତେ ଆସିବ? 55। ଏବେ ବର୍ତ୍ତମାନ ଆମେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି ଦେଖ, ଭଲ ଭାବରେ ଦେଖ। 4 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି? 4 ନମ୍ବର କ୍ୱେଶ୍ଚିନ୍ଟି ଦେଇଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 36। ତିନିଟା ମାନେ କେମିତି ଆମର ସଂଖ୍ୟା, କ୍ରମିକ ସଂଖ୍ୟା 1 2 3 4 5 6 7 8 9 କିମ୍ବା 9 10 11, ଏମିତି ଲାଗି ଲାଗିଥିବା ସଂଖ୍ୟା ତିନୋଟିର ଯୋଗଫଳ ହେଉଛି 36। ଏଠାରେ ଆମର ପ୍ରଶ୍ନ ଦେଇଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 36, ତେବେ ସାନ ସଂଖ୍ୟାଟି କେତେ? ଆମେ ଏଠାରେ କ'ଣ କରିବା? ତିନିଟା କ୍ରମିକ ସଂଖ୍ୟା ଦେଇଛି, ହେଲେ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି 36। ସେଥିପାଇଁ ଆମେ ପ୍ରଥମେ କ'ଣ କରିବା ଦେଖ, 36 ହରଣ 3 ସମାନ କେତେ ଆସିବ? 12 ଆସିଲା। 12 ହେଉଛି ମଝି ସଂଖ୍ୟା। ହେଲେ ଆମର ଯେଉଁ କ୍ରମିକ ସଂଖ୍ୟା ଦେଇଛି କେତେ କ'ଣ କ'ଣ ଆସିବ ତାହେଲେ ମନେ ରହିଲା? 11, 12, 13। ଏ ଯେଉଁ 11, 12, 13 ଅଛି, ପ୍ରଶ୍ନରେ ଦେଇଛି ସାନ ସଂଖ୍ୟାଟି କେତେ? ଏଠାରେ ସାନ ସଂଖ୍ୟାଟି କେତେ ଆସୁଛି? 11। ଆମର ଉତ୍ତର ହେଲା ସାନ ସଂଖ୍ୟାଟି 11। ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ? କହିଲ ପିଲାମାନେ, ଆଜି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 99। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। 10 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଘରଟା 10 0 ହେଇଥିବ ତାହା 10 ଦ୍ୱାରା ବିଭାଜ୍ୟ ହେବ। ହେଲେ ଆମର 99 ବଦଳରେ 90 ଲେଖିଦେବା। ଉତ୍ତର କେତେ ଆସିଲା ନା 90। ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99। ଯେଉଁ ସଂଖ୍ୟାର ଏକକ ଘର 0 ରହେ ତାହା 10 ଦ୍ୱାରା ବିଭାଜ୍ୟ। ସେଥିପାଇଁ ଏଟାକୁ ଆମେ 0 କରିଦେବା। 0 କରିଦେଲେ ଆମେ ଉତ୍ତରଟି ପାଇଗଲେ 90। 6 ନମ୍ବର ପ୍ରଶ୍ନ ହେଉଛି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ନିକଟତମ ସଂଖ୍ୟା ଦୁଇଟି କେତେ? ଦୁଇଟି ଲେଖ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 999। ଆର ନିକଟତମ ସଂଖ୍ୟା କିଏ ନା 998, ଆଉ ଗୋଟେ ହେଉଛି 1000। ବୁଝା ପଡ଼ିଲା? ହେଲେ ନିକଟତମ ସଂଖ୍ୟା ଦୁଇଟି କିଏ ନା 998 ଓ 998 ଓ 1000। 7 ନମ୍ବର ପ୍ରଶ୍ନ ଦେଇଛି, 200 ଓ 400 ମଧ୍ୟରେ କେତୋଟି ସଂଖ୍ୟା ଅଛି ତାହାର ଦଶକ ଘର ଅଙ୍କ ଦଶକ ସ୍ଥାନରେ କେତୋଟି ସଂଖ୍ୟା ଅଛି ତାର ଦଶକ ସ୍ଥାନରେ 5 ଅଛି। 200 ଓ 400 ମଧ୍ୟରେ, 200ରୁ 400 ମଧ୍ୟରେ କେତୋଟି ସଂଖ୍ୟା ଅଛି ତାର ଦଶକ ଘର ଦଶକ ସ୍ଥାନରେ 5 ରହିବ। ଠିକ୍ ଅଛି, ଆମେ ବର୍ତ୍ତମାନ ଲେଖିବା ଯେ ଦଶକ ଘର 200ରୁ ଯଦି ଡାକି ଡାକି ଯିବା, ଦଶକ ଘର ଅଙ୍କ କେଉଁଠୁ ଆସିବ? 250ରୁ ଆସିବ। 250ରୁ 251 ଏଇଭଳି ଆମର କେଉଁ ଯାଏଁ ଆସିବ? 289 ପର୍ଯ୍ୟନ୍ତ ଆସିବ, 59 ପର୍ଯ୍ୟନ୍ତ ଆସିବ। 259 ପର୍ଯ୍ୟନ୍ତ ଦଶକ ଘରେ 1 ଆସିବ, ଏ ଭୁଲ କହିଲି, ଦଶକ ଘରେ 5 ଆସିବ। ଏଇ ଯେଉଁ 10ଟି 5 ଆସିବ, ଠିକ୍ ସେଇଭଳି 350 ଠାରୁ 389 ମଧ୍ୟରେ କେତୋଟି ଆସିବ ଦଶକ ଘରେ 5? ଇଏ ବି 10ଟି ଆସିବ। ଏଇଠାରେ 200 ଘରେ 10, 300 ଘରେ 10, ଟୋଟାଲ କେତେ ହେଲା ନା 20। ହେଲେ ଆମେ ଏଇଠି ପ୍ରଶ୍ନରେ ବୁଝିଗଲେ, କ'ଣ ବୁଝିଲେ ନା 200ରୁ 400 ମଧ୍ୟରେ ସଂଖ୍ୟାମାନଙ୍କର ଦଶକ ସ୍ଥାନରେ 5 ଥିବା, 5 ରହୁଥିବା ସଂଖ୍ୟା ହେଉଛି 20ଟି। ବୁଝା ପଡ଼ିଲା? ଏବେ ବର୍ତ୍ତମାନ ଆମେ ଯିବା 8 ନମ୍ବର। 500ରୁ କମ୍ କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଯାହାର ପ୍ରତ୍ୟେକ ଘର ସମାନ? 500ରୁ କମ୍ କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଯାହାର ପ୍ରତ୍ୟେକ ଘରର ଅଙ୍କ ସମାନ? ଏବେ ଦେଖ ମୁଁ କ'ଣ ଲେଖିଲି, ପ୍ରତ୍ୟେକ ଅଙ୍କ ସମାନ ନା ନାହିଁ? 111, 222, 333, 444, ଏଇ ଯେଉଁ 4ଟି ସଂଖ୍ୟା ଅଛି ଏହାର ପ୍ରତ୍ୟେକ ଅଙ୍କ ସମାନ, କିନ୍ତୁ 500ରୁ କମ୍। ବୁଝା ପଡ଼ିଲା? କେତୋଟି ସଂଖ୍ୟା ଅଛି ନା 4ଟି ସଂଖ୍ୟା ଅଛି। କେତୋଟି ସଂଖ୍ୟା ଅଛି ଆମର? 4ଟି ସଂଖ୍ୟା ଅଛି। 9 ନମ୍ବର ପ୍ରଶ୍ନ ହେଉଛି, 3 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 4। 3ଟା ଅଙ୍କ ହେଇଥିବ କିନ୍ତୁ ସେମାନଙ୍କର ଅଙ୍କମାନଙ୍କର ସମଷ୍ଟି ଏଇ ତିନୋଟି ଯାକୁ ଯୋଗ କଲେ କେତେ ଆସୁଥିବ? 4। ତେବେ ସଂଖ୍ୟା ତିନୋଟି କେତେ? ସଂଖ୍ୟା ତିନୋଟି କେତେ ଓ ସେଗୁଡ଼ାକ ସେମାନଙ୍କ ମଧ୍ୟରେ କିଏ ବୃହତ୍ତମ କିଏ କ୍ଷୁଦ୍ରତମ ଆରାମସେ କରିପାରିବା। ଦେଖ, 1 1 1 ହେଲେ କେତେ ଆସୁଛି ଆମର? 3 ହେଉଛି। ସେଥିପାଇଁ ଏଇଟାକୁ ଆମେ 2 ନେଇଯିବା। କେତେ ହେଲା? 1 ମିଶାଣ 1 2 ମିଶାଣ 2 ସମାନ 4 ଆସିଲା। ଠିକ୍ ସେଇଭଳି ଆମେ କ'ଣ କରିବା? 2 1 1 ସେମାନେ କେତେ ଆସିଲା? 4 ଆସିଲା। ହେଲେ ବୃହତ୍ତମ ସଂଖ୍ୟାଟି 211, କ୍ଷୁଦ୍ରତମ ସଂଖ୍ୟାଟି 112। ମନେ ରଖିଦେବା, କ୍ଷୁଦ୍ରତମ ସଂଖ୍ୟାଟି ଯେଉଁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଆସିଲା 211, କ୍ଷୁଦ୍ରତମ ସଂଖ୍ୟାଟି 112। 10 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ନା 338ରେ ସଂଖ୍ୟାରେ ଥିବା 2ଟି 3 ମଧ୍ୟରେ ଅନ୍ତର କେତେ? ପ୍ରଥମ ଶତକ ଘର 3ର ସ୍ଥାନୀୟ ମାନ କେତେ? ମନେ ରଖିଛ, 300। ଦ୍ୱିତୀୟ 3ର ସ୍ଥାନୀୟ ମାନ କେତେ ନା 30। ଏମାନଙ୍କର ଅନ୍ତର କେତେ? 0କୁ 0, 1 10 ନେଲେ ହେଲା 7, ଏଇଟା ହେଲା 2। ଅନ୍ତର କେତେ ଆସିଲା? 270। ବୁଝା ପଡ଼ିଲା? ଏବେ ବର୍ତ୍ତମାନ ଯିବା ଆମେ 11 ନମ୍ବରକୁ। 11 ନମ୍ବରରେ କ'ଣ ଦେଇଛି? 11 ନମ୍ବରରେ ଦେଇଛ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 999। ଓ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 100। ଏମାନଙ୍କ ମଧ୍ୟରେ ଅନ୍ତର କେତେ? ଏମାନଙ୍କ ମଧ୍ୟରେ ଅନ୍ତର କେତେ? ଅନ୍ତର ଅର୍ଥ କ'ଣ? ବିୟୋଗ। 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ 8। ଏମାନଙ୍କ ମଧ୍ୟରେ ଅନ୍ତର କେତେ ଆସିଲା? ଅନ୍ତର କେତେ ଆସିଲା ନା 899। 12 ନମ୍ବର କୋଶ୍ଚିନ୍ ଦେଇଛି, ଭାଜକ 5, ଭାଗଫଳ 9, ଭାଗଶେଷ 2 ହେଲେ ଭାଜ୍ୟ କେତେ? ଆମର ସୂତ୍ର ଅଛି, ସମସ୍ତେ ଜାଣିଛ, ଭାଜ୍ୟ ସମାନେ କ'ଣ ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏଠାରେ ଆମର କ'ଣ ଦେଇଛି? ଭାଜକ 5, 5 ଗୁଣନ ଭାଗଫଳ 9 ମିଶାଣ ଭାଗଶେଷ 2 ସମାନେ କେତେ ଆସିବ? 5 ନୂଆ 45 ସମାନ ମିଶାଣ 2 ସମାନ କେତେ ଆସିଲା? 47। ଭାଜ୍ୟ କେତେ ଏଠାରେ? ଭାଜ୍ୟ କେତେ ଆସିଛି ଉତ୍ତର? 47। ଏଠାରେ ଆମର ଭାଜ୍ୟ ଆସିଲା 47। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 13 ନମ୍ବର କୋଶ୍ଚିନ୍କୁ। ରାମ ହରିଠାରୁ 1 ବର୍ଷ ବଡ଼। ମନେ ରଖ, ରାମ ହରିଠାରୁ 1 ବର୍ଷ ବଡ଼, ମାନେ ହରି 1 ବର୍ଷ ଛୋଟ, ରାମ 1 ବର୍ଷ ବଡ଼, କିନ୍ତୁ ଦୁହିଁଙ୍କର ବୟସ ମିଶି 27 ବର୍ଷ। କାହାର ବୟସ କେତେ? ଦୁହିଁଙ୍କର ବୟସ ମିଶିଲା ପରେ ଆମର କେତେ ଆସିଛି? 27 ବର୍ଷ। ସେ ଭିତରୁ 1 ବର୍ଷ ବଡ଼ କିଏ ନା ରାମ। ରାମ ଯଦି 1 ବର୍ଷ ବଡ଼, 27ରୁ 1 ବିୟୋଗ କରିଦେବା, କେତେ ଆସିଲା ନା 26। 26 ହରଣ 2 କେତେ ଆସିଲା ନା 13। 13 ଦୁଗୁଣେ 26 ସମାନେ 0 ହେଲା। ଉତ୍ତର କେତେ ଆସିଲା? 13। 26 ହରଣ 2 କଲେ ଆମର ଉତ୍ତର କେତେ ଆସୁଛି? ଆମେ ଯଦି 26 ହରଣ 2 କରିବା, ଉତ୍ତର କେତେ ଆସୁଛି ଆମର? 13। ହେଲେ କିଏ ଅଧିକ ବର୍ଷଟେ ବଡ଼? ରାମ ଅଧିକ ବର୍ଷଟେ ବଡ଼। ହେଲେ ଏଇ ବୟସଟା କାହାର ଆସିଲା ନା ହରିର ବୟସ ଆସିଲା। ହରିର ବୟସ ଏଇଠି କେତେ ଆସିଲା? ହରିର ବୟସ ହେଉଛି 13 ବର୍ଷ। ହେଲେ ରାମର ବୟସ କେତେ ଆସିଲା? ରାମର ବୟସ 13 ମିଶାଣ 1 ସମାନେ 14 ବର୍ଷ। ବୁଝା ପଡ଼ିଲା? ରାମର ବୟସ 14 ବର୍ଷ, ହରିର ବୟସ 13 ବର୍ଷ, ରାମର ବୟସ 14 ବର୍ଷ। ଏବେ ଦୁଇଟାକୁ ଯୋଗ କଲେ ନିଶ୍ଚିତ ଭାବରେ 27 ଆସୁଛି। ଯୋଗ କରିକି ପରୀକ୍ଷା କରିକି ନିଜେ ଦେଖିପାରିବା। ବର୍ତ୍ତମାନ 14 ନମ୍ବର କୋଶ୍ଚିନ୍, କେଉଁ ସଂଖ୍ୟାର ଅଧାରେ, ଅଧା ଅର୍ଥ ଗୋଟିଏ ସଂଖ୍ୟାକୁ ଅଧା ମାନେ ଦୁଇ ଭାଗ କରିବ, ଦୁଇ ଭାଗ କରିବା ଅର୍ଥ ଦୁଇରେ ହରିବା। ଗୋଟିଏ ସଂଖ୍ୟା ଅଛି, ସଂଖ୍ୟାର ଅଧା ମାନେ ହରଣ 2, ସଂଖ୍ୟାରେ 5 ଯୋଗ କରି 2 ବିୟୋଗ କଲେ ସଂଖ୍ୟାଟି କେତେ ହେଉଛି ନା 9। ମନେ ରଖ, ସଂଖ୍ୟାଟିରେ ସଂଖ୍ୟାର ଅଧା, ସଂଖ୍ୟାର ଅଧା ଅର୍ଥ ସଂଖ୍ୟା ହରଣ 2, ସେମାନେ 5 ଯୋଗ କରି 2 ବିୟୋଗ କରିବ। 5 ଯୋଗ କରି 2 ବିୟୋଗ କଲେ କେତେ ଆସିବ ଏଇଟା? ମନେ ରଖ, 3 ସମାନେ 9। ବୁଝା ପଡ଼ିଲା? ହେଲେ ସଂଖ୍ୟା ହରଣ 2 ସେମାନେ ଏଇ ଯେଉଁ ମିଶାଣ 9ଟି ଆରପଟିକି ଆସିଲେ ହେରି କ'ଣ ହେବ? ଦେଖ, ଆରପଟିକି ଆସିଲେ କ'ଣ ହେବ? ଏଇଠୁ ଏତିକ ଯେଉଁ ଆରପଟିକି ଆସିଲେ କ'ଣ ହେବ? ଏଇଟା ସମାନ କ'ଣ ହେବ? 9 ମିଶାଣ 3 ଆସିଥିଲା, ଏଇଠି କ'ଣ ହେବ? ଫେଡ଼ାଣ 3 ହେଇଯିବ। ହେଲେ ଏଇଠି ସଂଖ୍ୟାଟି କେତେ ହେଲା? 9 ଫେଡ଼ାଣ 3। ହେଲେ ସଂଖ୍ୟାଟିର ଅଧା, ସଂଖ୍ୟାର ଅଧା ସମାନେ 9, 9 ଫେଡ଼ାଣ 3, 9 ଫେଡ଼ାଣ 3 ହେଲେ କେତେ ଆସୁଛି ଆମର? 6 ହେଲା। ଏଇଠି ହରଣ 2 ଅଛି, ତାହେଲେ ଆମର ଏପଟିକି ସଂଖ୍ୟାର ଆରପଟିକି ଗଲେ କ'ଣ ହେବ? ସମସ୍ତେ ଜାଣିଛେ ଗୁଣନ ହେବ। 6 ଗୁଣନ 2, 6 ଗୁଣନ 2 ସମାନେ 12। ସଂଖ୍ୟାଟି କେତେ ଆସିଲା ଆମର? 12। ହେଲେ ଆମେ ଜାଣିପାରିଲେ, ଆମେ କ'ଣ ଜାଣିପାରିଲେ? 12ର ଅଧା, 12ର ଅଧା କିଏ କେତେ ନା 6। 6ରେ 5 ଯୋଗ କରିବା କେତେ ଆସିବ? 11। 11ରୁ 2 ବିୟୋଗ କରିବା, ବିୟୋଗ କଲେ କେତେ ଆସିବ? 9। ନିହାତି ଭାବରେ 9 ଆସିଛି, ବିୟୋଗ କଲେ ବିୟୋଗ 9 ହେବ। ଆସିଲା? ବୁଝିପାରିଲ ତ?
15 ନମ୍ବର ପ୍ରଶ୍ନଟି ହେଉଛି, ସମାନ ମୂଲ୍ୟର 8ଟି କଲମର ଦାମ 56 ଟଙ୍କା। 8ଟି କଲମର ଦାମ କେତେ ଟଙ୍କା ଦେଇଛି ଏଇଠି? 56 ଟଙ୍କା। 8ଟି କଲମର ଦାମ 56 ଟଙ୍କା। ଏକଟି କଲମର ଦାମ କେତେ? 56 ହରଣ 8 ସମାନେ 7 ଟଙ୍କା। କେତେ ଆସିଲା? 7 ଟଙ୍କା। ସେଇ ଏକଟି କଲମର ଦାମ 7 ଟଙ୍କା ଆସିଲା। ସେଇଭଳି କେତୋଟି କଲମର ଦାମ 35 ଟଙ୍କା ହେବ? କେତୋଟି କଲମର ଦାମ 35 ଟଙ୍କା ହେବ? ଆମେ କ'ଣ କରିବା ନା 35 ହରଣ 7 ହେଲେ କେତେ ଆସିଲା? 5। ଏଇଠି ଆମର ଉତ୍ତର କେତେ ଆସିଲା ନା 5। ସେଇଭଳି 5ଟି କଲମର ଦାମ 35 ଟଙ୍କା ହେବ। ଏଠାରେ ଆମେ ସମସ୍ତଙ୍କୁ କ'ଣ କଲେ ନା 1 ନମ୍ବର ଠାରୁ 15 ନମ୍ବର ପର୍ଯ୍ୟନ୍ତ ବିବିଧ ପ୍ରଶ୍ନ 1ର ସବୁତକ ଗଣିତ ଭଲ ଭାବରେ ବୁଝାଗଲା। ତୁମେମାନେ ଧ୍ୟାନପୂର୍ବକ ଏ ଗଣିତ ଗୁଡ଼ାକୁ ପ୍ରାକ୍ଟିସ୍ କରିବ ଏବଂ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ତୁମେ ସବୁତକ ଭିଡ଼ିଓ ପାଇପାରିବ। ଧନ୍ୟବାଦ। ଏ ଭିଡ଼ିଓଟି ଏବେ ରହୁଛି। ସମସ୍ତେ ଲାଇନ୍ଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଲାଇକ୍ ବି ଦେବ।